ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ଯେଉଁମାନଙ୍କର ବିଛା ରାଶି ସେମାନଙ୍କର ବର୍ତ୍ତମାନର ଗ୍ରହାବସ୍ଥିତି ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ୍, ଗୋଚର ପ୍ରକାରରେ ଗ୍ରହମାନେ କିପରି ଅଛନ୍ତି ସେ ଉପରେ ଆଲୋଚନା କରିବା। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ବିଛା ରାଶି ବା ଲଗ୍ନଠାରୁ ଚତୁର୍ଥ ଭାବରେ ରାହୁ, ପଞ୍ଚମ ଭାବରେ ଶନି, ଷଷ୍ଠ ଭାବରେ ଶୁକ୍ର, ଅଷ୍ଟମ ଭାବରେ ରବି, ବୁଧ ଏବଂ ବୃହସ୍ପତି ମହାଗ୍ରହ ଏବଂ ଦଶମ ଭାବରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ ଅବସ୍ଥାପିତ ହୋଇଛନ୍ତି। ଏହିଭଳି ପରିସ୍ଥିତିରେ ବା ଗୋଚର ପ୍ରକାରରେ ଗ୍ରହମାନଙ୍କର ଏହିଭଳି ଅବସ୍ଥିତି ଜୁଲାଇ 2025 ମାସରେ ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ କେଉଁଭଳି ଫଳ ପ୍ରଦାନ କରିବ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ସ୍ୱାସ୍ଥ୍ୟହାନି ହୋଇପାରେ। ଆକସ୍ମିକ ଧନହାନିର ଯୋଗ ମଧ୍ୟ ରହୁଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କୌଣସି ବିପଦ ଦେଖାଦେଇପାରେ। ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ। ବୈବାହିକ ଜୀବନରେ ଅଶାନ୍ତି ଏବଂ ଅହେତୁକ ଭାବରେ କୌଣସି କାରଣ ନଥାଇ ବାଦ ବିବାଦ ଦେଖାଦେଇପାରେ। ଅବିବାହିତ ପୁଅ ଏବଂ ଝିଅମାନଙ୍କର ବିବାହରେ ବିଳମ୍ବ ଦେଖାଯିବ। ତେଣୁ ଜଣେ ଯୋଗ୍ୟ ଜ୍ୟୋତିଷଙ୍କ ଦ୍ୱାରା ଜାତକ ଗବେଷଣା କରି ଗ୍ରହ ପ୍ରତିକାର କରାଇ ନିଅନ୍ତୁ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ସ୍ଥଳରେ ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବେ ଏବଂ କୌଣସି ବାଧା ଆସିପାରେ। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ମାନସିକ ଅଶାନ୍ତି ଏବଂ ବେଦନା ଦେଖାଦେଇପାରେ। ଆକସ୍ମିକ ଧନହାନି ଏବଂ ମତାନ୍ତର ମନାନ୍ତର ଦେଖାଯିବ। କର୍ମକ୍ଷେତ୍ରରେ ନାନା ସମସ୍ୟା ଏବଂ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ତେଣୁ ଏହି ମାସରେ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ରାମଚରିତ ମାନସ ପାରାୟଣ କରନ୍ତୁ। ସର୍ବଗ୍ରହ ଦୋଷ ଶାନ୍ତି କବଚ ଧାରଣ କରନ୍ତୁ। ଏହାଦ୍ୱାରା ସବୁ ଗ୍ରହାରିଷ୍ଟ ଶାନ୍ତ ହୋଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ।